ସିଦ୍ଧପୁର ଶୈବପୀଠକୁ ଯାଇଥିବା ରାସ୍ତାର ଅବସ୍ଥା ବେହାଲ, ପ୍ରତିକ୍ରିୟା ରଖିଲେ ଗ୍ରାମବାସୀ। ବୌଦ୍ଧ ସହରଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ସରସରା ଗ୍ରାମପଞ୍ଚାୟତର ସିଦ୍ଧପୁର ଗ୍ରାମକୁ ଟିକିଏ ବର୍ଷାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ୁଛି। ଗ୍ରାମରେ ଥିବା ପ୍ରାଚୀନ ଶ୍ରୀ ସିଦ୍ଧେଶ୍ୱରଙ୍କ ପୀଠକୁ ଶ୍ରାବଣ ମାସରେ ଅନେକ ଭକ୍ତ ଓ ଦର୍ଶନାର୍ଥୀ କାଦୁଅ ପଚପଚ ରାସ୍ତାରେ ଆସୁଥିବା ଦେଖିବାକୁ ମିଳିଛି। ସିଦ୍ଧପୁର ଗ୍ରାମଠାରୁ ମନ୍ଦିରକୁ ଯାଇଥିବା ରାସ୍ତା ଓ ବୁଟୁପାଲିରୁ ଜଗିବେରୁଣୀ ଦେଇ ଯାଇଥିବା ରାସ୍ତାରେ ଟିକିଏ ବର୍ଷାରେ ଯିବା ଆସିବା କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ପ୍ରତିବର୍ଷ ଉକ୍ତ ରାସ୍ତାରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅନୁଦାନ ଖର୍ଚ୍ଚ ହେଉଥିଲେ ମଧ୍ୟ ଯାତାୟାତ ସୁଗମ ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏଟା ବର୍ଷା ହେଲେ କିରି ଆଜ୍ଞା, ବର୍ଷା 4 ମାସ ଯାକ ବଡ଼ା ହରବର ମିଳୁଛେ, ନହେଲେ ପ୍ରତ୍ୟେକ ବର୍ଷ କାମ ହଉଛେ। ସେ ବାଲି ଗଣ୍ଡେ ପକେଇ ଦଉଛେ, ମାଟି ଗଣ୍ଡେ ପକେଇ ଦଉଛେ, ଏମିତି ପ୍ରକାର ସବୁ ହଉଛେ। ବର୍ଷା ଦିନେ ରାସ୍ତାରେ ଯାଇ ନାଇଁ ପାରବା ଗାଡ଼ି।